ଆମ ଖରା ମାସ ଆକ୍ଚୁଆଲି ସବୁ ଜାଗାରେ ବ୍ଲଡ଼ର ସର୍ଟେଜ୍ ହେସି। ଆଉ ଆଗରୁ ଏନ୍ତା ହଉଥିଲା କି ବ୍ଲଡ଼ର ସର୍ଟେଜ୍ରେ ବହୁତ ପେସେଣ୍ଟ ମାନେ ବଞ୍ଚି ନାଇଁ ପାରୁଥିଲେ, ମରି ଯାଉଥିଲେ। ବଟ୍ ଏ ଜାଗାରେ ଆଜିକାଲି ବହୁତ ଲୋକ ବାହାରୁଛନ୍ ବ୍ଲଡ଼ ଡୋନେସନ୍ କରବାର୍ ଲାଗି। ତ ସେ ଭିତରୁ ମାରବାଡ଼ି ଯୁବା ମଞ୍ଚର ଇହାନି ଭାଇମାନେ ବାହାରିଛନ୍। ଏମାନେ 1111 ୟୁନିଟ୍ ସେମାନେ ବ୍ଲଡ଼ ଡୋନେଟ୍ କରବାର ଟାର୍ଗେଟ୍ ଅଛି, ଯେନ୍ଟା ତାଙ୍କର ବହୁତ ଉଲ୍ଲେଖନୀୟ ପଦକ୍ଷେପ ଏ, ଆମେ ସ୍ୱାଗତ କରୁଛୁ। ଆଉ ମାରବାଡ଼ି ଯୁବା ମଞ୍ଚର ଭାଇମାନେ ସେମାନେ ସମାଜ ଲାଗି ବହୁତ କିଛି କରସନ୍, ତାଙ୍କର ଯୋଗଦାନ ବି ବହୁତ ସ୍ୱାଗତ ଯୋଗ୍ୟ ଏ। ବହୁତ ପ୍ରୋଗ୍ରାମରେ ସେମାନେ ଜଳ ବଣ୍ଟନ କରସନ୍ ୟା ଫିର୍ ସଫେଇ କାର୍ଯ୍ୟ ହେଲା, ବହୁତ କାର୍ଯ୍ୟରେ ସେମାନେ ଆଗକେ ଆସିକିନା ଆମମାନଙ୍କ ସାହାଯ୍ୟ କରସନ୍। ହେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ କହେମି। ସେମାନେ ଆଗକେ ଆହୁରି ଏନ୍ତା କାମ ମାନେ କରୁନ୍। ପହଲା ତ ସେମାନେ ଅଲରେଡ଼ି ଆକ୍ରୋଶ କରବାର୍ ନାଇଁ ପଡ଼ବା, ସେମାନେ ଅଲରେଡ଼ି ଆଗକେ ଆସିକିନା ଡୋନେଟ୍ କରୁଛନ୍ ବ୍ଲଡ଼ ମାନେ। ଯେନ୍ ଇହାନି ଯେନ୍ ଆପଣ ଦେଖିଥିବେ କି ଯେନ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ବହୁତ ଲୋକ ନିଜେ ନିଜେ ଆସିକିନା ସେମାନେ ବ୍ଲଡ଼ ଡୋନେଟ୍ କରିଥିଲେ। ଆଉ ମୁଇଁ ଏ ଜାଗାରେ ଏତ୍କି କହେମି କି କାହାର ବର୍ଥଡେ ହେଇଗଲା, ଆନିଭର୍ସରୀ ହେଇଗଲା, ୟା ଫିର୍ କିଛି ବି ଆମର ଯଦି ଭଲ୍ ପ୍ରୋଗ୍ରାମ ମାନେ ହଉଛେ, ଆମେ ଯେନ୍ଟା ଖୁସିରେ ସେଲିବ୍ରେଟ୍ କରୁଛୁ, ହୋଟେଲରେ ନାଇଁ ଯାଇକିନା ଯଦି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ କର୍ମା, ତ ଅଧିକରୁ ଅଧିକ ଲୋକମାନେ ବ୍ଲଡ଼ ଡୋନେଟ୍ କରବେ ଆଉ ଆଗକେ ଆସିକିନା କରବେ। ଆଉ ଆମର ଆଗରୁ ଏନ୍ତା ହଉଥିଲା, ଖାଲି ଆମେ ଭାଇମାନେ ୟା ଫିର୍ ଆମର ବାପା କାକା ମାନେ ବ୍ଲଡ଼ ଡୋନେଟ୍ କରୁଥିଲେ। ବଟ୍ ଇହାନି ଏନ୍ତା ସମାଜ ହେଇଗଲାନ ଯେନ୍କି ଆମ ଲେଡ଼ିଜ୍ ମାନେ ବି ଆଗକେ ଆସିକିନା ବ୍ଲଡ଼ ଡୋନେସନ୍ କରୁଛନ୍। ଆମ ଝାରବନ୍ଦ ବ୍ଲକର ସାନକୁଞ୍ଜାରୀ ଗୋଟେ ଗାଁ ଅଛେ, ସେ ଗାଁରେ 38 ଜଣ ମହିଳା ବ୍ଲଡ଼ ଡୋନେଟ୍ କରିଥିଲେ, ଯେନ୍ଟାକି ପୁରୁଷମାନେ ତାର ଅପେକ୍ଷା ବହୁତ କମ୍ ଡୋନେଟ୍ କରିଥିଲେ ହେତି ଜାଗାରେ। ତ ଏବେ ଲେଡ଼ିଜ୍ ମାନେ ବି ବହୁତ ଆଗକେ ଆସୁଛନ୍ ଆଉ ସମାଜରେ ପୁରୁଷମାନଙ୍କ ସାଙ୍ଗେ ପାଦ ସାଙ୍ଗେ ପାଦ ମିଲେଇକିନା ଚାଲୁଛନ୍। ସେଟା ବହୁତ ଭଲ ଜିନିଷଟେ।
श्वेता अग्रवाल। मेडिसिन और वैक्सीन तो कहीं भी किसी लैब या फैक्ट्री में भी बन सकता है, लेकिन ब्लड हमारे सिर्फ शरीर में ही बनता है और इससे किसी की मदद हो जाए तो बहुत अच्छी बात है और इसीलिए ही ये मैं ब्लड दी हूँ। हाँ जी, पहली बार।
रिद्धि गुप्ता। मेरा ब्लड किसी ज़रूरतमंद इंसान को काम आएगा, इसलिए मैं ब्लड दी हूँ। ये ब्लड देना एक पुण्य का काम है। इस पुण्य का काम में मैं फर्स्ट टाइम अपना सहायता की हूँ। ठीक लग रहा है ब्लड देके।
आगे ब्लड दोगी?
हाँ, ज़रूर देंगे।